20 ଅଗଷ୍ଟ 2025 ବୁଧବାର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତରତ୍ନ ଶ୍ରୀ ରାଜୀବ ଗାନ୍ଧୀଙ୍କର 81ତମ ଜନ୍ମବାର୍ଷିକୀ ଉପଲକ୍ଷେ ଭୁବନେଶ୍ୱର ଜୟଦେବ ଭବନ ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ ରାଜୀବଗାନ୍ଧୀ ସେବା ସମ୍ମାନ ଉତ୍ସବ 2025 ପାଳନ କରାଯାଇଥିଲା। ଆୟୋଜକ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ, ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ଓଡ଼ିଶା ଏବଂ ୟାଦି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସ୍କାଉଟ ଗାଇଡ ଓ ମାନବ ସେବାରେ ନିବୃତ୍ତ ଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ ଓ ପୁରସ୍କୃତ କରିବା। ଯେଉଁ ଭାଇ ଭଉଣୀମାନେ ନିଜର ଦୈନିକ କର୍ମ ବାଦେ ପରିବେଶ ଓ ମାନବ ଓ ଜୀବ ଜଗତଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିଛନ୍ତି, ସେମାନଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। Doctor Bishnupriya Hansda, Programme Officer, Baripada, Professor Botany, ସେ ତାଙ୍କ ସ୍ନେହଭରା ବକ୍ତବ୍ୟ ରଖିଥିଲେ।
ଶ୍ରୀମତୀ ପ୍ରଣତି କୁମାର ପରବର୍ତ୍ତୀ ପରେ ପରେ ସତ୍ୟବ୍ରତ ମଞ୍ଚକୁ ନିମନ୍ତ୍ରଣ କରିବି। ପରେ ପରେ ଆମନ୍ତ୍ରଣ କରିବି ଡକ୍ଟର ସ୍ମୃତିରେଖା ସାହୁ। ଆସିବେ ସୂର୍ଯ୍ୟନାରାୟଣ ପଣ୍ଡା, ବାଲୁଗାଁ କଲେଜ, ବାଲୁଗାଁ, ଖୋର୍ଦ୍ଧା। ମିଷ୍ଟର ମହିଳାଙ୍କ ପରେ ପରେ ଆସିବେ ଡକ୍ଟର ସନ୍ଧ୍ୟା। ପରେ ପରେ ଆସିବେ।
କୁହାହେଲା ପରେ ଜାଣିପାରୁନୁ।
ଯେତେ ଆପଣଙ୍କୁ କେତେ ଆନନ୍ଦ ଲାଗୁଛି?
Dr. Bishnupriya Hansda, Program Officer and Assistant Professor Botany, MSCB University, Baripada, Takatpur, Mayurbhanj. ଆଜି ମୁଁ ଯେଉଁ ସମ୍ମାନ ପାଇଛି, ରାଜୀବଗାନ୍ଧୀ ସେବା ସମ୍ମାନ 2025, ମୁଁ ନିଜକୁ ବହୁତ ଖୁସି ମନେ କରୁଛି। ଏଇଟା ଗୋଟେ ଛୋଟ ପ୍ରୋତ୍ସାହନ, ଆମେ ଆଗକୁ କେମିତି ଆଉ ସେବା କରିପାରିବୁ। ମୁଁ ତ ସବୁବେଳେ NSS ସହିତ ଜଡ଼ିତ ଅଛି। ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଗୋଟେ ଷ୍ଟେଟ୍ ଆୱାର୍ଡ଼ ଆମକୁ ମିଳୁଛି। ସେଥିପାଇଁ ମୁଁ ଆମ ରାଜୀବଗାନ୍ଧୀ ସଂସ୍ଥାକୁ ଧନ୍ୟବାଦ ଦେଉଛି ଯେ ଆଜି ପରି ପବିତ୍ର ଦିନରେ ଯେଉଁ ରାଜୀବଗାନ୍ଧୀ, ମାନେ ଆମ ଯେଉଁ ରତ୍ନ ଅଛନ୍ତି, ରାଜୀବ ଗାନ୍ଧୀଙ୍କ ଯେଉଁ ଜନ୍ମଦିନରେ ଆମକୁ ଏଇସବୁ ସମ୍ମାନ ବୋଧେ ସମ୍ମାନିତ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।